ହଷ୍ଟେଲରେ ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଖୁଂଟା ବ୍ଲକ ଅଧୀନ ଶିମିଳିପାଳ ହାଇସ୍କୁଲରେ ଅନିୟମିତତା ଅଭିଯୋଗ କରିଛନ୍ତି ଖୋଦ୍ ବିଦ୍ୟାଳୟ ପରିଚାଳନା କମିଟି ସଭାପତି। ବିଦ୍ୟାଳୟରେ ହୋଇଥିବା 100 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କୁ ଅନେକ ସମୟରେ ନିମ୍ନମାନର ଖାଦ୍ୟ ପ୍ରଦାନ କରାଯାଉଛି। ପାଣି ମିଶା ଡାଲି, ଆମିଷ ବାରରେ ଆମିଷ ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ଅନେକ ସମୟରେ ଛାତ୍ରମାନେ ଖାଦ୍ୟ ନ ଖାଇ ଫୋପାଡ଼ିବାକୁ ବାଧ୍ୟ ହେଉଛନ୍ତି। ସେପଟେ ନିମ୍ନମାନର ଖାଦ୍ୟ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା କୁହାଯାଉଛି।
ମାନେ ଗୋଟେ ଦିନ ପାଣିଆ ଦେଉଛନ୍ତି, ଗୋଟେ ଦିନ ଭଲ ଦେଉଛନ୍ତି, ଆଉ ତରକାରୀ କମ୍ କମ୍ ଦେଉଛନ୍ତି। ଛୁଆମାନେ ଭାତ ପକେଇ ଦେଉଛନ୍ତି, ତରକାରୀ ନାହିଁ, କମ୍ ହେଉଛି। ପନିପରିବା ତ କାହିଁ ଡାଲିରେ କିଛି ପଡ଼ିନି।
ବହୁତ ମନମୁଖୀ ସାର୍। ଯଦି ହେଡ୍ ଦିଦିକୁ ଏଇ କଥା ବି କୁହାଯାଏ, ଏମିତି କାହିଁ କରୁଛନ୍ତି, ମୁଁ ଜାଣିନି। ସେ ବିଷ୍ଣୁ ସାର୍କୁ କୁହନ୍ତୁ, ସିଏ ଏଠିକାର ଇଏ ଅଛି, ଆମର ହଷ୍ଟେଲ ଦାୟିତ୍ୱ ନେଇଛନ୍ତି, ଏମିତି କହିଲେ। ତାପରେ ଆମେ ଡବ୍ଲ୍ୟୁ ପାଖକୁ ବି ଗଲୁ। ଡବ୍ଲ୍ୟୁ ପାଖକୁ ଗଲୁ ଯେତେବେଳେ ଚେୟାରମ୍ୟାନ୍ ଦିଦି ଗଲେ, ସିଏ ତାଙ୍କୁ କହିଲେ, ଆପଣଙ୍କୁ ଏତେ କଥା କହିବାକୁ କିଏ ପଠେଇଛି, କାହିଁ ହଷ୍ଟେଲକୁ ଯାଉଛନ୍ତି ଡେଲି ଡେଲି?